ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନିତ୍ୟଶ୍ଚବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ବରହାପୀଡ଼ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରः ବିଭ୍ରଦବାସं କନକ କପୀଶं ବୈଜୟନ୍ତୀं ଚ ମାଳଂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦଗମनं ପ୍ରାବିଶଦ୍ଗୀତକୀର୍ତ୍ତିଃ। ମହାପ୍ରଭୁଙ୍କର ଅପୂର୍ବ ଗୋପାଳ ବେଶ, ନର୍ତ୍ତନଶୀଳ ମହାପ୍ରଭୁ ଗୋରୁ ଗୋପାଳମାନଙ୍କ ସହିତ ଅପୂର୍ବ ନୃତ୍ୟାୟିତ ଭଙ୍ଗୀରେ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ସେଇ ଅପୂର୍ବ ନଟବର ମୂର୍ତ୍ତିକୁ ସ୍ମରଣ କରି ତାଙ୍କର ସୁନ୍ଦର କୋମଳ ପାଦ, ଯାହା ଗୋପଧୂଳି ବୃନ୍ଦାବନର ଧୂଳିରେ ରଞ୍ଜିତ ହୋଇଅଛି, ସେଇ ଧୂଳିକୁ ମଥାର ମଉଳି କରି ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଭୁଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାକୁ। ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ସୁନ୍ଦର ଦିବ୍ୟ ରୂପକୁ ଧ୍ୟାନ କରିବ ନିଶ୍ଚଳ ଆସନରେ ବସି। ଭଗବାନ କହୁଛନ୍ତି ତୃତୀୟ ସ୍କନ୍ଧଙ୍କର 28ତମ ଅଧ୍ୟାୟରେ ମା ଦେବହୂତିଙ୍କ ଆଗରେ, ହେ ମା, ଭକ୍ତାନୁଗ୍ରାହୀ ସେ ଅଟନ୍ତି। ମା, ଭଗବାନ ଭକ୍ତାନୁଗ୍ରାହୀ, ଭକ୍ତକୁ ଅନୁଗ୍ରହ କରନ୍ତି। ଭକ୍ତ ଅଘ ନିକୃନ୍ତକ, ଭକ୍ତର ଯେତେ ପାପ ଥାଏ ତାକୁ ନାଶ କରିଦିଅନ୍ତି। ଭକ୍ତାନୁରଞ୍ଜନ ହେଉଛି ତାଙ୍କର ଲୀଳା। ସେ ଭକ୍ତକୁ ଖୁସି କରିବା ପାଇଁ ସବୁକିଛି କରିପାରନ୍ତି। ହଁ ମା, ଅପୂର୍ବ ସେ। ଆଉ କ'ଣ? ଭକ୍ତର କଷ୍ଟ ନ ସହନ୍ତି। ମା, ଭକ୍ତକୁ କଷ୍ଟ ପଡ଼ିଲା, ପୀଡ଼ା ପଡ଼ିଲା, ସେ ସହିବେ ନାହିଁ। ହିରଣ୍ୟକଶିପୁକୁ ଭଗବାନ ବିଦାରଣ କରିଦେଇଛନ୍ତି, ଅନ୍ତନାଡ଼ି ଗୁଡ଼ାକ ପଇତା ପରି ଦେହରେ ପକେଇ ଦେଇଛନ୍ତି। ସିଂହର ଆଖି ରକ୍ତିମ ହେଇ ଚକ୍ର ଆକାରର ବୁଲୁଛି, ସିଂହର କେଶର ସ୍ପର୍ଦ୍ଧିତ ହେଉଛି, ସ୍ଫୁଲିଙ୍ଗ ଆସୁଛି ସେଥିରେ। ପାଖକୁ ଯିବାକୁ କେହି ସାହସ କରୁନାହାନ୍ତି। ଲକ୍ଷ୍ମୀ ଓଗେରେ ପ୍ରହ୍ଲାଦକୁ ପେଲିଦେଲେ। ପ୍ରହ୍ଲାଦ ଗଲେ, ଯୋଡ଼ ହସ୍ତରେ ଭଗବାନଙ୍କ ଆଡ଼କୁ ଚାହିଁଲେ, ଭଗବାନ ପ୍ରହ୍ଲାଦକୁ ଚାହିଁଲେ, ଧୀରେ ଧୀରେ ଶାନ୍ତ ହେଲେ, ଟେକିକି ନେଇ କୋଳରେ ବସେଇ ଦେଲେ। ସିଂହ ତା ଛୁଆକୁ ଚାଟିଲା ପରି ଭଗବାନ ପ୍ରହ୍ଲାଦ ଭକ୍ତ ଭଗବାନ, ତେଣୁ ଭଗବାନ ତାକୁ ଚାଟିବାକୁ ଲାଗିଲେ। ହଁ, ଚାଟିଥିଲା ବେଳେ ଗେଲ ହେଇ ପ୍ରହ୍ଲାଦ କହୁଛି, ପ୍ରଭୁ ମୋ ପିଠିରେ ବାପା ମୋର ହାତୀ ଚଢ଼େଇ ଦେଲେ। ଭଗବାନ କହିଲେ, ଆରେ ବାପା, ହାତୀ କ'ଣ ତୋ ପିଠିରେ ଚଢ଼ିଲା? ନା ହଁ ପରା, ମୋତେ ପକେଇଦେଲେ ରାଜରାସ୍ତା ଉପରେ, କହିଲେ ଆକୁ ମାରରେ, ହାତୀ ଆଣି ଚଢ଼େଇ ଦିଅ। ଭଗବାନ କହିଲେ, ଟିକେ ପଛ ଆଡ଼କୁ ମୋର ବୁଲିଗଲୁ। ପଛ ଆଡ଼କୁ ବୁଲି ଚାହିଁଲା ବେଳକୁ ଭଗବାନଙ୍କ ପିଠିରେ ଏଡ଼େ ବଡ଼ ହାତୀର ଖୋଜ ଚିହ୍ନ। କ'ଣ ଦେଖୁଛୁ? ନା ପ୍ରଭୁ, ଆପଣଙ୍କ ପିଠିରେ ହାତୀର ପାଦ ଚିହ୍ନ କୋଉଠୁ ଆଇଲା? ନା ଆରେ ବାପୁ, ତୁ ତ ଏଡ଼ିଟି ହେଇ ଜନ୍ମ ହେଇଛୁ, ରକତ ମାଂସ କଅଁଳିଆ ଶରୀର ତୋର, ହାତୀ ପାଦ ପକେଇଥିଲେ ତୋ ପେଟ ପୁଟା ଫାଟିକିରି ଠୋଠା ହେଇଯାଇଥାନ୍ତା। ହାତୀ ଯେତେବେଳେ ତୋ ଉପରେ ଚଢ଼ିଲା, ମୁଁ ତୋ ଉପରେ ଶୋଇପଡ଼ିଲି। ମା ଯେମିତି ତା ଛୁଆକୁ ପେଟ ଭିତରେ ଜାବୁଡ଼ି ଧରି ବିପଦରୁ ରକ୍ଷା କରେ, ମୁଁ ତୋତେ ସେମିତି ରକ୍ଷା କଲି, ମୋ ପିଠି ଉପରେ ହାତୀ ଚଢ଼ି ଚାଲିଗଲା। ବୋଲି ନନ୍ଦନନ୍ଦନ ଭଗବାନ କି ଜୟ। ଆହା, ଭକ୍ତର କଷ୍ଟକୁ ସେ ସହନ୍ତି ନାହିଁ। ଅନେକ ଉଦାହରଣ ଅଛି, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ନୁହେଁ, ଅଗଣିତ ଉଦାହରଣ। ଆପଣମାନଙ୍କ ଜୀବନରେ ମଧ୍ୟ ଅନେକ ଉଦାହରଣ ଅଛି, ଆପଣ ନିଜେ ଭୋଗିଛନ୍ତି। ଟିକିଏ ବି ଭକ୍ତର କଷ୍ଟକୁ ସେ ସହିବେ ନାହିଁ। କିନ୍ତୁ କଥା ହେଲା, କଣ୍ଡିସନ ହେଲା, ଆପଣ ଭକ୍ତ ହେବା ଦରକାର। ଆପଣ ଯଦି କହିବେ ଏତେ କଲି, ଏତେ ଡାକିଲି, ଶେଷରେ ମୋରି କପାଳରେ ଏଇଆ ପଡ଼ିଲା, ଆରେ ନାଇଁ ନାଇଁ, ଠାକୁର ମୋର ଅଭିନ୍ନ ସୁନ୍ଦର କରମଳା ଚାନ୍ଦ କହିଲେ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଅଭିରାମ କହେ ପ୍ରେମିକ ଭକତ, ନିଶ୍ଚଳେ ଦେଖନ୍ତି ନୟନ ଯୋଡ଼ି। ଯଦି ଆପଣ ନୟନକୁ ଯୋଡ଼ି ପାରିଲେ, ଉର୍ଦ୍ଧ୍ୱକୁ ଦୁଇ ନେତ୍ର କରିପାରିଲେ, ନିଶ୍ଚଳ ସ୍ଥିର ନେତ୍ରରେ ତାଙ୍କୁ ଦର୍ଶନ କରିପାରିବେ। ହଁ, ସେଥିପାଇଁ ପ୍ରେମିକ ହେବାକୁ ପଡ଼ିବ, ଭକ୍ତ ହେବାକୁ ପଡ଼ିବ। ଭକ୍ତ ନ ହେଇ ଆପଣ କହିବେ ଏତେ ଡାକୁଛି, ଏତେ କରୁଛି, ମୋରି କପାଳକୁ ଏତେ କଷ୍ଟ ଥିଲା। ହଉ, କୋଉଠି ଭକ୍ତିରେ ଊଣା ରହିଯାଇଛି। ଆପଣଙ୍କର ଯଦି ଭକ୍ତ ହେବାଟା ଥୟ, ତାହେଲେ ଆପଣଙ୍କ କଷ୍ଟକୁ ସିଏ ବୁଝିବା ବୋହିବା ଥୟ। ହଁ, ଆପଣଙ୍କ ପିଠିରେ ମାଡ଼ ବସିବ, ତାଙ୍କ ପିଠି ଦେଖିଲା ବେଳକୁ ଲୋଳା ଫାଟିଥିବ। ବଳରାମ ଦାସ କହିଲେ, ମହାପ୍ରଭୁ ପଣସ ଚୋରି କରିବାକୁ ରାତି ଅଧରେ ଡାକିକି ନେଲ ନା ନାହିଁ? ଭଗବାନ କହିଲେ ହଁ। କହିଲେ ଚୋରି ମୁଁ କରିବାକୁ ଯାଇଥିଲି ନା ତମେ କରିବାକୁ ଯାଇଥିଲ? ନା ମୁଁ କରିବାକୁ ଯାଇଥିଲି। କହିଲେ ତାହେଲେ ତମେ ତ ମୋ କାନ୍ଧରେ ଛିଡ଼ା ହେଇକିରି ପଣସ ଖାଇଲ, ଖାଇଲ ତ ଖାଇଲ, ଅଠା ଯାକ ମୋରି ମୁଣ୍ଡରେ ବୋଳିଲ, ସକାଳ ହେଲା ବେଳକୁ କୁଆଡ଼େ ପଳେଇଗଲ? ମୋତେ ଚୋର ବୋଲି ଧଇଲେ, ପିଟିଲେ, ମାରିଲେ, ବାନ୍ଧିଲେ, ମାନ ସମ୍ମାନ ଯାହା ଗଲା ସିଏ ପୁଣି ଅଲଗା, କାହିଁ ମୋତେ ଏତେ ମାଡ଼ ମରେଇଲ? ଭଗବାନ କହିଲେ ବଳରାମରେ ଟିକିଏ ପିଠିକି ଅନା। ଅନେଇଲା ବେଳକୁ ରୋଳ ସବୁ ଫାଟି ଯାଇଛି, ଭଗବାନଙ୍କ ପିଠିରେ ଚିହ୍ନ ହେଇଯାଇଛି। ବଳିଆ ଆଉଁସି ପକେଇଲେ, କହିଲେ ପ୍ରଭୁ ଇଏ କ'ଣ, ଇଏ କ'ଣ, କୋଉଠୁ ଆଇଲା? ନା ରେ କୋଉଠୁ ଆଇଲା କ'ଣ, ତୁ କ'ଣ ଆଉ ମୁଁ କ'ଣ ଭିନ୍ନ କିରେ? ଆଁ, ତତେ ମାଡ଼ ହେଲା, ଦାଗ ଗୁଡ଼ାକ ମୋ ପିଠିରେ ପଡ଼ିଗଲା। ବଳିଆ ଭଗବାନଙ୍କ ଉପରେ ଯେଉଁ ଅଭିମାନ କରିଥିଲେ ସବୁ ଅଭିମାନ ତୁଟିଗଲା। ମୋ ପ୍ରଭୁ ମୋ ପାଇଁ ମାଡ଼ ଖାଇପାରନ୍ତି, ଏ ଶରୀରକୁ ମାଡ଼ର ଯନ୍ତ୍ରଣା ଯାହା ହଉଥିଲା ସବୁଯାକ ଯନ୍ତ୍ରଣା ମୋ ପ୍ରଭୁ ସହୁଥିଲେ। ବଳିଆର ଆଖି କ'ଣ ଜକେଇ ଆସିଲା, ଲୁହ ଛଳ ଛଳ ହେଇଗଲା ବଳିଆ। ହଉ ହଉ, ଏ ସେଇ ପ୍ରଭୁର କଥା ଶୁଣ, ଶ୍ରଦ୍ଧାରେ ଶୁଣ। କ'ଣ କହୁଛନ୍ତି ଭଗବାନ? ଭଗବାନ କହୁଛନ୍ତି କୀର୍ତ୍ତନ ଯୋଗ୍ୟ ଯଶ ଯାର ମା ତୀର୍ଥ ସମାନ ପାପହର। ଯେଉଁ ମହାପ୍ରଭୁଙ୍କର କୀର୍ତ୍ତି ଏତେ ସୁନ୍ଦର ଯେ ସେଇ କୀର୍ତ୍ତିକୁ, ସେଇ ଗୁଣକୁ ବାରମ୍ବାର ଜୀବ ଗାଏ, ନାମ ତାର କୀର୍ତ୍ତନ। ନାମ ତାର କୀର୍ତ୍ତନ। କ'ଣ କ'ଣ ପ୍ରଭୁ କଲେ ଦେଖ, ତାଙ୍କର ଏଡ଼େ ସୁନ୍ଦର ପାଦ, ଏଇଠି ଯାଉଥିଲେ, ଏଇଠି ବସିଲେ, ଏଇଠି ବସି ଏମିତି ନାଚିଲେ, ଏମିତି ଏମିତି ସାଙ୍ଗମାନଙ୍କ ସହିତ ଲୀଳା କଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ, ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ମହାପ୍ରଭୁଙ୍କର ସକଳ ଲୀଳା ଗାନ ଯୋଗ୍ୟ। ଲୀଳା ଗାନ କରିବା ହେଉଛି କୀର୍ତ୍ତନ। ଆଉ କୀର୍ତ୍ତନ ହେଉଛି କ'ଣ ନା ତୀର୍ଥ ସମାନ। ଆମେ କ'ଣ କରୁଛେ ବର୍ତ୍ତମାନ? ଆମର ତୀର୍ଥ ହେଇଛି ଡିଜେ, ବଡ଼ ବଡ଼ ବକ୍ସ ଲଗେଇ ନାଚ ଗୀତ ସେଥିରେ ପକେଇ ମନ ଭରି ନାଚୁଛେ, ଆଉ ଆମେ ଭାବୁଛେ ଏଇଥିରେ ଭାରି ଆନନ୍ଦ ଅଛି। କିନ୍ତୁ ପ୍ରକୃତ ଆନନ୍ଦ ଯାହା ପ୍ରଭୁଙ୍କ ସହିତ ମିଶେଇ ପାରିବ ତାହା କ'ଣ ନା କୀର୍ତ୍ତନ। ତୀର୍ଥ ସମାନ ପାପହର। ଡିଜେରେ ନାଚିଲେ ପାପ ହରଣ ହୁଏ ନା, ଡିଜେରେ ନାଚିଲେ ଶରୀର ବ୍ୟଥା କରେ, ଡିଜେରେ ନାଚିଲେ ମଦ୍ୟପ ନାଚନ୍ତି। କିନ୍ତୁ ଆପଣ ହରି କଥା ରସାମୃତକୁ ପାନ କରି ଯଦି ନୃତ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ କୀର୍ତ୍ତନର ଆଶ୍ରା ନିଅନ୍ତୁ। ତଦ୍ୱାରା ସାରା ଜୀବନ କରିଥିବା ପାପ ନଷ୍ଟ ହେଇଯିବ। ଦୁଇ ପଦ କୀର୍ତ୍ତନ, ଶରୀର ନ ନାଚୁ ମନ ତ ନାଚିବ। ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା ବୋଲ ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦ ରାଧେ, ରାଧେ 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 ଗୋବିନ୍ଦ ରାଧେ, ଆହା ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା। ପାଦ ଭୂଇଁ ଉପରେ ସ୍ଥିର ହେଇ ରହିବ ନାହିଁ, ପାଦ ନାଚିବ, ପାଦ ନାଚିଲେ ମନ ନାଚିବ, ମନ ନାଚିଲା ବେଳେ ରାଧା ଗୋବିନ୍ଦଙ୍କର ଯୁଗଳ ମୂର୍ତ୍ତି ଆଖି ଆଗରେ ନାଚିବ, ସକଳ ପାପ ନାଶ ହେଇଯିବ। ସେହି ସ୍ଥାନ ଆପଣଙ୍କର ଗ୍ରାମ ହଉ, ସହର ହଉ, ଘର ହଉ, ବାହାର ହଉ, ତାହା ଏକ ତୀର୍ଥସ୍ଥାନରେ ପରିଣତ ହେଇଯିବ, ଯେଉଁଠି କୀର୍ତ୍ତନ କରି ଆପଣ ପ୍ରଭୁ ପ୍ରେମରେ ନାଚିବେ। ଯାହାର କୀର୍ତ୍ତି ପୁଣ୍ୟ ଶ୍ଲୋକେ ଗାୟନ କରୁଥାନ୍ତି ମୁଖେ, ସମଗ୍ର କରି ତାଙ୍କ ଦେହି ନିତ୍ୟ ଚିନ୍ତିବ ଚିତ୍ତେ ଧ୍ୟାଇ। ଅଳ୍ପ ଅଳ୍ପ କରି ତାଙ୍କର କୀର୍ତ୍ତି ସମସ୍ତେ ଗାଆନ୍ତି, ଶୁଣିବେ, ବୁଝିବେ, ମନେ ରଖିବେ, ସେସବୁକୁ ଯୋଡ଼ିବେ, ଏକାଠି କରିବେ, ତାକୁ ବେଳକାଳ ଦେଖି ଟିକେ ସ୍ମରଣ କରିବେ। ଆସନେ ବସି ଏକାନ୍ତରେ, ଗମନ ଶୟନ ଗୁହାରେ, ଅଙ୍ଗକୁ ଅଙ୍ଗ ପ୍ରତି ଧ୍ୟାନେ ଚିନ୍ତିବ ବିଷ୍ଣୁର ଚରଣେ। ଭଗବାନ ଶ୍ରୀ ବିଷ୍ଣୁଙ୍କର ସୁନ୍ଦର ଦିବ୍ୟ ପାଦପଦ୍ମକୁ ସଦା ସ୍ମରଣ କରିବ। ଆଉ କ'ଣ? କେମିତି ତାଙ୍କର ପାଦ? ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ସେ ଲାଞ୍ଛନ, ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ। ପାଦରେ ପତାକା ଚିହ୍ନ ଥିବ, ଧ୍ୱଜ ଚିହ୍ନ, ଅଙ୍କୁଶ ଚିହ୍ନ, ବଜ୍ର ଚିହ୍ନ, ମହାପ୍ରଭୁଙ୍କ ପାଦରେ ପଦ୍ମ ଚିହ୍ନ। ମହାପ୍ରଭୁଙ୍କର ପାଦ ଯାହା ତୁଙ୍ଗ ଏବଂ ସୁରଙ୍ଗ ରୂପରେ ବିଖ୍ୟାତ, ସେଥିରେ ଯେଉଁ ନଖ ଗୁଡ଼ିକ ଥିବ, ନଭମଣ୍ଡଳରେ ଚନ୍ଦ୍ରମା ଯେଭଳି ଆଭା ପ୍ରକଟ କରନ୍ତି, ଭଗବାନଙ୍କର ଶ୍ରୀ ପାଦରୁ ନଖର ଉପସ୍ଥିତି ସେଇଭଳି ଅନୁଭବ ଦେବ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଭଗବାନଙ୍କୁ ଗୁରୁ ସ୍ୱରୂପରେ ପରିକଳ୍ପନା କରିଛନ୍ତି ଆଉ କହୁଛନ୍ତି, ଶ୍ରୀ ଗୁରୁ ପଦ ନଖ ମନି ଗଣ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଶ୍ରୀ ଗୁରୁ ପଦ ନଖ ମନିଗଣ ଜ୍ୟୋତି, ଭଗବାନଙ୍କର ପାଦର ନଖ ଗୁଡ଼ିଏ ମଣି ଏକାଠି ହେଲେ ଯେତିକି ଜ୍ୟୋତି ଦିଅନ୍ତି, ସ୍ମରଣ କଲେ କ'ଣ ହୁଏ ନା ଅନ୍ତଃକରଣର ସମସ୍ତ କଳମସ ନଷ୍ଟ ହେଇଯାଇ ଅନ୍ତଃକରଣରେ ଦିବ୍ୟ ଭାବ ଉଦୟ ହେଇଯାଏ। ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି, ଖଣ୍ଡଇ ହୃଦ ଅନ୍ଧକାର ଧ୍ୟାନେ ଭଜିବ ନିରନ୍ତର। ହୃଦୟରେ ଯେଉଁ ଅନ୍ଧକାର ଭାବ ଅଛି, ଭଗବାନଙ୍କର ପାଦର ଚିନ୍ତନ ମାତ୍ରେ ତାହା ଦୂର ହେଇଯିବ। ମନ ଭିତରେ ସାହସ ଆସିବ, ଶକ୍ତି ଆସିବ, ବଳ ଆସିବ, ସ୍ପର୍ଦ୍ଧା ଆସିବ, ମୁଁ ଭଗବାନଙ୍କର, ଭଗବାନ ମୋର ବିଶ୍ୱାସ ଆସିବ। ଆଉ କ'ଣ ହବ? ଯା ପାଦୋଦକ ଗଙ୍ଗା ନୀର ଶିରରେ ବହିଛନ୍ତି ହର, ଜାନିରେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ନାନେ ତରନ୍ତି ସୁରେ ନରେ। ପାପ ଶୈଳ ବଜ୍ର ପ୍ରାୟେ ଯେ ପାଦ ନାଶଇ ନିର୍ଭୟେ, ସେ ପାଦ ପଦ୍ମେ ଧ୍ୟାନ କରି ନିତ୍ୟ ବନ୍ଦିବ ଚିତ୍ତେ ଧରି। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା। ସେ ପାଦ ଯୁଗ ମନୋହର ଲକ୍ଷ୍ମୀ ସେବଇ ନିରନ୍ତର। ଆହା, ମନୋହର ପାଦ ଦୁଇକୁ ଲକ୍ଷ୍ମୀ ସେବା କରୁଛନ୍ତି, ଭାରି ସୁନ୍ଦର ପାଦ। ସୁନ୍ଦର ଜାନୁ ଲମ୍ବମାନ ଗରୁଡ଼ ସ୍କନ୍ଧରେ ଶୋଭନ, ଅତସୀ କୁସୁମର ପ୍ରାୟେ ଅଙ୍ଗ ତାହାର ଶୋଭା ପାଏ। ତଡ଼ିତ ଜିଣି ପୀତାମ୍ବର କାଞ୍ଚି ନିତମ୍ବେ ମନୋହର, ଏ ବିଶ୍ୱ ଯାହାର ଉଦର ସପ୍ତ ସମୁଦ୍ର ଦ୍ୱୀପବର, ଯା ନାଭି ପଦ୍ମ ବ୍ରହ୍ମାଜାତ ଅଖିଳ ବ୍ରହ୍ମାଣ୍ଡର ନାଥ, ଏମନ୍ତ ଭାବେ ହୃଦୟ ଚିନ୍ତି ଅପରେ ହୃଦୟ ଆକୃତି ମର୍କତମଣି ପ୍ରାୟ ଶୋଭା, ସ୍ତନ ଯୁଗଳ ଦିବ୍ୟ ପ୍ରଭା, ତା ମଧ୍ୟେ ବିଶଦ ଯେହାର ଅତ୍ୟନ୍ତ ଶୋଭା ସେ ହୃଦର। ଲକ୍ଷ୍ମୀଭୂଷଣ ବକ୍ଷସ୍ଥଳେ ଅଧିକ ଶୋଭାମଣି କରେ। ଅଖିଳ ଲୋକ ନମସ୍କୃତ ରୂପେ ଚିନ୍ତିବ ଜଗନ୍ନାଥ। ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ପ୍ରଭୁଙ୍କର ସୁନ୍ଦର ରୂପକୁ ସ୍ମରଣ କରି, ଜଗନ୍ନାଥଙ୍କ ସ୍ୱରୂପକୁ ସ୍ମରଣ କରି ପ୍ରଣିପାତ ଜ୍ଞାପନ କରିବ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଏ ମନ୍ତେ ରୂପ ଯେ ଧ୍ୟାନ ଆନନ୍ଦେ କରେ ଅନୁକ୍ଷଣ, ତାହାକୁ ପ୍ରଭୁ କୃପା କରେ ଏ ଘୋର ତାପ ତ୍ରୟ ହରେ। ଏଣୁ ଏ ରୂପ ଗୁଣ ଧ୍ୟାନେ ନିତ୍ୟେ ଚିନ୍ତିବ ଦୃଢ଼ ମନେ, ଅଖିଳ ଲୋକ ତାପ ହରେ ସେ ମନ୍ଦ ହାସ ଶ୍ରୀମୁଖରେ। ମହାପ୍ରଭୁଙ୍କର ଯେଉଁ ମନ୍ଦ ମନ୍ଦ ହସ, ସେ ହସର ସ୍ମରଣ କରିଦେଲେ ଅଖିଳ ଲୋକର ପାପ ନଷ୍ଟ ହେଇଯାଏ, ତାପ ନଷ୍ଟ ହେଇଯାଏ। ସୁନ୍ଦର ଅପୂର୍ବ ହସ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ହସ ହସ ବଦନକୁ ଧ୍ୟାନ କର, ମନ ପ୍ରଫୁଲ୍ଲ ହେବ। ମନ ଆଉ ଏଣେ ତେଣେ ଯିବ ନାହିଁ। ଯେଉଁଥିପାଇଁ ମନ ଧାଏଁ, ମନ ସ୍ଥିର ହେଇଯିବ। ମନ ତ ପ୍ରଭୁଙ୍କର, ପ୍ରଭୁ ତ ଆମର। ଯାହା ଦରକାର, ଯେତିକି ଦରକାର, ଯେପରି ଦରକାର, ସେ ନିଶ୍ଚିତ ଦେବେ, ନିଶ୍ଚିତ ଦେବେ। ମକର ଧ୍ୱଜ ଚାପ ପ୍ରାୟ ଭୁଭଙ୍ଗ ଯୁଗ ତାର ସୋହେ, କଟାକ୍ଷ ସରପନ୍ତି ହୋଇ ମୁନିଜନଙ୍କ ମନ ମୋହି। ଏଣେ ମୋହିତ ମୁନିଜନେ ଧ୍ୟାନ କରନ୍ତି ଅନୁକ୍ଷଣେ, ତାହାର ଉଚ୍ଚ ହାସ୍ୟ ଧ୍ୟାନ ଅରୁଣ ବର୍ଣ୍ଣ ଓଷ୍ଠମାନ, କୁନ୍ଦ କଢ଼ିର ପ୍ରାୟ ହୋଇ ଦନ୍ତ ପଙ୍କ୍ତି ଯେ ବିରାଜଇ, ପ୍ରେମାନୁବନ୍ଧେ ଏହା ଚିନ୍ତି ସେ ଅନ୍ୟ କିଛି ନ ବାଞ୍ଛନ୍ତି। ଭଗବାନଙ୍କର ହସ, ହସ ମନେ ପଡ଼ିଲେ ମୁଖ ମନେ ପଡ଼େ, ମୁଖ ମନେ ପଡ଼ିଲେ ଚକ୍ଷୁ ମନେ ପଡ଼େ। ଚକ୍ଷୁ ମହାପ୍ରଭୁଙ୍କର ପଦ୍ମ କୋରକ ପରି, ପଦ୍ମ କଢ଼ି ପରି ଟଣା ଟଣା ଆଖି, ତାକୁ ଧନୁ ସହିତ ତୁଳନା କରାଯାଇଛି। ସେ ଧନୁରେ ସର ବସିଛି, ସେ ସର ହେଉଛି ଆକର୍ଷଣର ସର। ଧନୁ ଆକର୍ଷିତ ହୋଇ ଯେତେବେଳେ ସର ନିକ୍ଷେପ ହେଇଯାଏ, ସେ ସର ସିଧା ଆସି ମୁନିଜନଙ୍କର ମନରେ ଲାଗିଯାଏ, ମନ ଟାଣି ହେଇଯାଏ ନେତ୍ର ଆଡ଼କୁ। ହଁ, ଚାହଁରେ ମନ ନେତ୍ରସ୍ଥଳକୁ, ନେତ୍ରସ୍ଥଳକୁ ଥରେ ଚାହଁ। ମହାପ୍ରଭୁଙ୍କର ଚକା ଡୋଳା, ସେ ଚକା ଡୋଳାକୁ ଥରେ ଚାହଁ। ଅପୂର୍ବ ସେ ଚକା ଡୋଳା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେ ଶୂନ୍ୟ ଭିତରେ ଆମେ ହଜିଯିବା। ସେ ଡୋଳାରେ ଥରେ ନିଜର ଡୋଳାକୁ ମିଶେଇ ଦିଅ, ବାକି ସବୁ ଆପେ ଆପେ ହେଇଯିବ। ଟାଣି ହେଇଯାଏ ମୁନିର ମନ। ତାପରେ ମନେ ପଡ଼େ ଅଧର, ବାଙ୍କ ଅଧର। ବାଙ୍କ ଅଧରରେ ଅପୂର୍ବ ହସ। ଏଇ ହସ ଭିତରେ ଦେଖାଯାଏ ମହାପ୍ରଭୁଙ୍କର ସୁନ୍ଦର ଦନ୍ତ ପଙ୍କ୍ତି। ଏ ଦନ୍ତ ପଙ୍କ୍ତି ମହାପ୍ରଭୁଙ୍କର ସୁନ୍ଦର ଭାବକୁ ପ୍ରକଟ କରନ୍ତି। ଜୀବ କୃତଜ୍ଞ ହେଇଯାଏ, କୃତାର୍ଥ ହେଇଯାଏ, ଧନ୍ୟ ହେଇଯାଏ ଭଗବାନଙ୍କ ସ୍ମରଣରେ। ଏ ରୂପ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବ୍ୟେ, ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୋଏ ତନୁ ଲୋମ। ରୂପ ଯେତେବେଳେ ସ୍ମରଣ ହେଇଯାଏ, ଭଗବାନ ଯେତେବେଳେ ମନେ ପଡ଼ିଯାଆନ୍ତି, ଆପେ ଆପେ ଦେହର ଲୋମ ସବୁ ସୁନ୍ଦର ଭାବରେ ସଞ୍ଚରିତ ହେଇଯାଆନ୍ତି। ଧନ୍ୟ ଲାଗେ ଜୀବନ ଯେ ମହାପ୍ରଭୁ ମୋତେ ଅନେକ କୃପା କଲେ। ପ୍ରେମ ଅଶ୍ରୁ ନିର୍ଗତ ହେଇଯାଏ, ଦେହ ଲୋମ ଶିହରି ଉଠନ୍ତି। ଏ ଅନୁଭବ ବଡ଼ ସୁନ୍ଦର ଅନୁଭବ। ଆପଣମାନଙ୍କ ପାଖରେ ଅନୁଭବ ଥିବ ନିଶ୍ଚୟ, ନଥିଲେ ସଂଗ୍ରହ କରିବାକୁ ଚେଷ୍ଟା କରନ୍ତୁ। ଆନନ୍ଦ ସାଗରେ ବୁଡ଼ଇ ଆଉ ବା ଧ୍ୟାନ ତାର କାହିଁ।
ଆଉ କୁଆଡ଼େ ଟଳମଟଳ ହେବାକୁ ନଥାଏ। ଧ୍ୟାନ ତାର କେବଳ ଆଉ କେବଳ ପ୍ରଭୁଙ୍କ ପାଖରେ ଲାଗିଯାଏ। ଆନନ୍ଦ ସାଗରରେ ସେ ବୁଡ଼ିଯାଏ। ହେ ମା, ଏ ରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାୟୀ। ସେ ତ ପ୍ରଭୁଙ୍କର ପ୍ରିୟ ହେଇଯାଏ, ପ୍ରଭୁ ତ ତାର ପ୍ରିୟ ହେଇଯାଆନ୍ତି, ତାର ତ ଆଉ କାମନା ରହେ ନା। ତେଣୁ ସେ ନିଷ୍କାମ ହେଇଯାଏ। ମୋର ଗୋଟେ ଇଚ୍ଛା କ'ଣ? ମୋର ଗୋଟେ ଇଚ୍ଛା କ'ଣ? ମୁଁ ସରକାରୀ ଚାକିରିଆଟିଏ, ମୋର ଗୋଟେ ଇଚ୍ଛା କ'ଣ? 10ଟାରେ ଅଫିସରେ ପହଞ୍ଚିବାକୁ ପଡ଼ିବ, 5ଟା ଯାଏ ଡ୍ୟୁଟି କରିବାକୁ ପଡ଼ିବ। ସରକାର ଆଦେଶ କରିଛନ୍ତି, ଏଇ ଫାଇଲକୁ ଏଇଠି ନେଇ ଥୋଇବ, ଏଇ ଫାଇଲରେ ଏଇଆ ଲେଖାଯିବ, ଯାହା କୁହାଯାଇଛି, ଯେପରି କୁହାଯାଇଛି ମୁଁ ତାହା କରିବି, ନ କଲେ ଚାକିରି ଯିବ। ମୋର ଗୋଟେ ଇଚ୍ଛା କ'ଣ? ମୁଁ ତ ଚାକରଟିଏ ଭଗବାନଙ୍କର, ମୁଁ ତ ସେବକଟିଏ ପ୍ରଭୁଙ୍କର, ମୋର ଗୋଟେ ଇଚ୍ଛା କ'ଣ? ପ୍ରଭୁଙ୍କ ଇଚ୍ଛା ମୋର ଇଚ୍ଛା। ପ୍ରଭୁ ଇଚ୍ଛା କରିଛନ୍ତି ଜଗତ ଆନନ୍ଦମୟ ହେବ, ମୁଁ ଜଗତରେ ଅଛି, ମୁଁ ଆନନ୍ଦ ପାଇବି। ପ୍ରଭୁ ଇଚ୍ଛା କରିଛନ୍ତି ଜଗତରେ ଯେତେ ପ୍ରାଣୀ ସମସ୍ତେ ସୁଖବୋଧ କରିବେ, ମୁଁ ତାହେଲେ କାହିଁକି କାହାର ଦୁଃଖର କାରଣ ହେବି? ପ୍ରଭୁ ଇଚ୍ଛା କରିଛନ୍ତି କେହି ଅଭୁକ୍ତ ରହିବେ ନାହିଁ। ଗଛରେ ଫଳ ଦେଇଛି, ଝରଣାରେ ଜଳ ଦେଇଛି, ସମସ୍ତେ ଯିଏ ଯାହା ଭାଗ୍ୟରେ ଯାହା ଅଛି ଖାଇବେ, ପିଇବେ, ରହିବେ। ତାହେଲେ ମୁଁ ବି କାହିଁ ଭୋକିଲା ରହିବି? ପ୍ରଭୁ ନିଶ୍ଚିତ ମୋ ପାଇଁ କିଛି ନା କିଛି ରଖିଥିବେ। ସେଥିପାଇଁ କଥାରେ କହନ୍ତି, ଯିଏ ପାଟି ଚିରିଛି, ଯିଏ ପେଟ ଦେଇଛି, ସେ ଦାନା ଦେବନି? ସାଧାରଣ ଏଇ ଗାଉଁଲି କଥା ଭିତରେ ଯୋଗ ଧ୍ୟାନର କେତେ ଆତ୍ମବିଶ୍ୱାସ, ଆମ ଚଳଣି କେଡ଼େ ମଜବୁତ ଚଳଣି, ଆମେ ବୁଝିପାରୁନେ, କିନ୍ତୁ କେତେ ମଜବୁତ ଚଳଣି ଆମର। ଯିଏ ପାଟି ଚିରିଛି, ଯିଏ ପେଟ ଦେଇଛି, ସେ ଦାନା ଦେବନି? ଏତିକି ବିଶ୍ୱାସ କରନ୍ତି ଆମର ସାଧାରଣ ଗ୍ରାମୀଣ ବ୍ୟକ୍ତିମାନେ ଭଗବାନଙ୍କ ଉପରେ। ହଉ, ଆଗକୁ ଟିକେ କଥା ଯାଉ। ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି, ଜ୍ୟୋତି ସ୍ୱରୂପେ ଆତ୍ମା ଏକ ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ, ଗୁଣ ପ୍ରବାହକୁ ଜାଣଇ ଅଗମ୍ୟ ଦିବ୍ୟ ସ୍ଥାନ ପାଇ, ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି, ନ ଜାଣେ ସୁଖ ଦୁଃଖ ଭାବ ଜନ୍ମ ମୃତ୍ୟୁର ପରାଭବ। ଯିଏ ସୁଖ ଦୁଃଖ ଭାବରୁ ଉପରକୁ ଚଢ଼ିଯାଏ, ଉପରକୁ ଉଠିଯାଏ, ସବୁ ସମୟ ତା ପାଇଁ ସୁଖର ସମୟ, ଦୁଃଖ ବୋଲି ତା ପାଇଁ କିଛି ନାହିଁ। ଜନ୍ମ ମୃତ୍ୟୁର କଷ୍ଟ ତା ପାଇଁ କିଛି ନାହିଁ। ଜନ୍ମ ଯାହା ମରଣ ସେଇଆ, ସବୁ ପ୍ରଭୁଙ୍କର କୃପା, ତା ଜୀବନ ଆନନ୍ଦମୟ। ଆସୁ ସମସ୍ତଙ୍କ ଜୀବନରେ ସେଇ ସ୍ଥିତି ଆସୁ। ଭାରତବର୍ଷର ଆଧ୍ୟାତ୍ମିକ ସାଧନ ମାର୍ଗ ହେଉଛି ଯୋଗର ମାର୍ଗ। ଏ ଯୋଗରେ ଭଗବାନଙ୍କୁ ଅନ୍ତଃକରଣରେ ଧରି ରଖିବା ଏକ ପ୍ରକୃଷ୍ଟ ଦିବ୍ୟ ସମୟ, ଯେଉଁ ସମୟ ସମସ୍ତଙ୍କ ଜୀବନରେ ସବୁ ସମୟରେ ରହିଲେ ସୁଖ ଦୁଃଖ ସମାନ ହେବ, ମଣିଷ ଆନନ୍ଦମୟ ସ୍ଥିତିରେ ରହିବ। ଆଜି ପାଇଁ ରହୁଛି, ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏ ଓଁ ନମୋ ଭଗବତେ ବାସୁଦେବାୟ।